ମହାରାଜ।
ମୁଁ ତୁମକୁ କାହିଁକି ଡାକିଲି ଜାଣିଛ?
କାହିଁକି ଡାକିଛନ୍ତି ମହାରାଜ?
ମୋର କନ୍ୟା ଏ ମର୍କତ ମଞ୍ଜୁଳା ପାଇଁ ଗୋଟିଏ ପାତ୍ର ଠିକ କରିବା ପାଇଁ।
ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ଆଜ୍ଞା।
ମହାମନ୍ତ୍ରୀ।
କାହିଁକି ନା ଆମ କନ୍ୟା ଏବେ ନବଯୌବନା ହେଇଗଲା।
ହଁ ମହାମନ୍ତ୍ରୀ।
ତାଙ୍କ ପାଇଁ କୌଣସି ଗୋଟେ ପାତ୍ରଟେ ଖୋଜିଲେ ଆହୁରି ସୁନ୍ଦର ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା।
ଶୁଣ ହେ ସଚିବ, ବିଚାରି ରଚିବ ମୋ କନ୍ୟା ସମାନେ ବର। ଏ ଶୁଣ ହେ ସଚିବ, ବିଚାରି ରଚିବ ମୋ କନ୍ୟା ସମାନେ। ଏ ମର୍ତ୍ତ୍ୟ ମଣ୍ଡଳେ ଦୁର୍ଲଭ ହଇଲେ ବୈକୁଣ୍ଠ ପତିକୁ ବର।
ଆଜ୍ଞା।
ଭାଗ୍ୟବତୀ ମୋ ଯେ ମାମଣି ହେଉ ବୈକୁଣ୍ଠ ପଟରାଣୀ।
ଆଜ୍ଞା।
ମହାମନ୍ତ୍ରୀ, ମୋର କନ୍ୟା ଏ ମର୍କତ ମଞ୍ଜୁଳାକୁ ଭଗବାନ ବିଷ୍ଣୁକୁ ବିବାହ ଦେବା ପାଇଁ ଇଚ୍ଛା ପ୍ରକାଶ।
ଆଜ୍ଞା। ନାଇଁ ଆଜ୍ଞା, ସେଠି ଦିଅନ୍ତୁନି ଆଜ୍ଞା।
କାହିଁକି ମହାମନ୍ତ୍ରୀ?
ବିଷ୍ଣୁଙ୍କର ହଉଛନ୍ତି ଦୁଇ ଗୋଟି କନ୍ୟା ଆଜ୍ଞା, ତାଙ୍କର ଦୁଇଟି ସ୍ତ୍ରୀ ଆଜ୍ଞା। କିଏ ସେ ଜାଣିଛନ୍ତି ଆଜ୍ଞା?
ମହାମନ୍ତ୍ରୀ,
ଜଣେ ହେଲେ ଲକ୍ଷ୍ମୀ, ଆଉ ଜଣେ ସରସ୍ୱତୀ ଆଜ୍ଞା।
ସରସ୍ୱତୀ। ଆଚ୍ଛା ମହାମନ୍ତ୍ରୀ,
ଆମ ଝିଅ ହେଲେ ତିନି ହେବେ ଆଜ୍ଞା, ସେଠି ଦୁଃଖ ପାଇବେ ଆଜ୍ଞା।
ତୁମେ କହୁଛ ଏ ଭଗବାନ ବିଷ୍ଣୁଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି, ଜଣେ ଲକ୍ଷ୍ମୀ ଆଉ ଜଣେ ମା ସରସ୍ୱତୀ।
ଆଜ୍ଞା। ସେଠି ଦବାନି ଆଜ୍ଞା।
ତାହେଲେ ଆମର କନ୍ୟା ମର୍କତ ମଞ୍ଜୁଳା ସେଠାରେ ବିବାହ ଦେଲେ ସେ ଖୁସିରେ ରହିବନି ମୋର
ଆଉ ଖୁସି କେମିତି ରହିବା ଆଜ୍ଞା? ତାଙ୍କର ପରା ଯୋଡ଼ିଏ ହେଲେ ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା।
ତାହେଲେ ତୁମେ କହୁଛ ଅନ୍ୟ କେଉଁଠାରେ ବାଛ ବର?
ଆଉ କୋଉଠି ଦେଖନ୍ତୁ ଆଜ୍ଞା।
ଏ ସୁକୁମାରୀ ଦିନ ସୁଖରେ ସରିବ ଶିବଙ୍କୁ କରିଲେ ଦାନ। ଏ ସୁକୁମାରୀ ଦିନ ସୁଖରେ ସରିବ ଶିବଙ୍କୁ କରିଲେ ଦାନ। ସୁନ୍ଦର ଶ୍ରୀ ଶୁଭଙ୍କର ଶ୍ରୀ ଶଙ୍କର ବିଶ୍ୱ ଯାକୁ କରେ ଧ୍ୟାନ, ତାକୁ ପାଇ ଜାମାତା ପଣେ ସୁଖୀ ହୁଅନ୍ତି ରାଜନ ଗଣ।
ମହାରାଜ, ଶିବଙ୍କର ହଉଛନ୍ତି ଯୋଡ଼ିଏ ସ୍ତ୍ରୀ ଆଜ୍ଞା।
ମହାମନ୍ତ୍ରୀ, ତୁମେ ଜାଣିଛ ମହାମନ୍ତ୍ରୀ, ମୋର କନ୍ୟା ଏ ମର୍କତ ମଞ୍ଜୁଳାକୁ ଦେବ ଦେବ ମହାଦେବ ପ୍ରଭୁ ଆଖଣ୍ଡଳ ମଣିକୁ
ସେଠି ଦିଅନ୍ତୁନି ଆଜ୍ଞା। ସେଠି କ'ଣ ଝିଅ ଆମର ସୁଖରେ ରହିବ?
କଣ କହୁଛ?
କିଏ ଜଣେ ହେଲେ ଗଙ୍ଗା, ଜଣେ ହେଲେ ପାର୍ବତୀ।
ଆଚ୍ଛା ମହାମନ୍ତ୍ରୀ, ଏ ଦେବ ଦେବ ମହାଦେବଙ୍କର ଦୁଇଟି ସ୍ତ୍ରୀ ମଧ୍ୟ ଅଛନ୍ତି, ଜଣେ ଗଙ୍ଗା ଆଉ ଜଣେ ଉମା ଅଛନ୍ତି।
ସେଠି ଦେଲେ ଆମ ଝିଅ ଦୁଃଖରେ ଦିନ କାଟିବ ଆଜ୍ଞା। ହଁ ଆଜ୍ଞା। ତାଙ୍କର ଯୋଡ଼ି ଆଜ୍ଞା। ମା, ଆମ ଝିଅ ଗଲେ ତିନି ହେଇଯିବ ଆଜ୍ଞା।
କଣ କହୁଛ?
ସେଠି ଦବାନି।
ତାହେଲେ ତୁମେ କହୁଛ
ଆଉ କୋଉଠି ଦିଅନ୍ତୁ ଆଜ୍ଞା।
ଆମର କନ୍ୟା ମର୍କତ ମଞ୍ଜୁଳାକୁ ଏ ଦେବ ଦେବ ମହାଦେବକୁ ଦେବାନି ନା?
ନାଇଁ ଆଜ୍ଞା।
ଇନ୍ଦ୍ରଙ୍କୁ ଯଦି କନ୍ୟା ଦେବା ସୁଯୋଗ୍ୟ ଜାମାତା ପାଇବା। ସୁନ୍ଦର ସ୍ମତେ କଳେ ବର କନ୍ୟା ରୂପକୁ ରୂପତା। ମହାମନ୍ତ୍ରୀ, ମୋର କନ୍ୟା ଏ ମର୍କତ ମଞ୍ଜୁଳାକୁ ସ୍ୱର୍ଗାଦି ଅଧିପତି ଶଚୀପତି ଇନ୍ଦ୍ରଙ୍କୁ ବିବାହ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ମହାରାଜ, ସେଠି ଦିଅନ୍ତୁନି ଆଜ୍ଞା।
ମହାମନ୍ତ୍ରୀ, କଣ କହୁଛ?
ଇନ୍ଦ୍ରଙ୍କର ଜାଣିଛନ୍ତି ଆଜ୍ଞା, ଇନ୍ଦ୍ରଙ୍କର ଗୁଣ ଅଛି ଆଜ୍ଞା।
ଆଚ୍ଛା, କଣ କହୁଛ?
ସେଠି ଯଦି ଝିଅକୁ ଦେବା, ଝିଅ ଇନ୍ଦ୍ରଙ୍କର ହଉଛି 27, ଆମ ଝିଅ ଗଲେ ହେଇଯିବ 28 ଆଜ୍ଞା।
ଆଚ୍ଛା, ଓ ତୁମେ କହୁଛ ଏ ସ୍ୱର୍ଗାଦି ଅଧିପତି ଶଚୀପତି ଇନ୍ଦ୍ରଙ୍କର 27 ସ୍ତ୍ରୀ ଅଛନ୍ତି।
ଆମ ଝିଅ ଗଲେ ଆଜ୍ଞା 28 ହବ।
ଆଚ୍ଛା,
ସେଠି ଦେଲେ ଆମ ଝିଅ ସୁଖରେ ରହିବନି ଆଜ୍ଞା।
ତୁମେ କହୁଛ ମୋର କନ୍ୟା ମର୍କତ ମଞ୍ଜୁଳାକୁ ଏହି ଇନ୍ଦ୍ରଙ୍କୁ ମଧ୍ୟ ଦେବାନି?
ସେଠି ଦବାନି ଆଜ୍ଞା।
ତାହେଲେ କୁହନ୍ତୁ ମନ୍ତ୍ରୀ, ମୋର କନ୍ୟା ଏ ମର୍କତ ମଞ୍ଜୁଳା ପାଇଁ କେଉଁଠାରେ ଉପଯୁକ୍ତ ବରପାତ୍ର ଠିକ କରିଛନ୍ତି?
ଅତି ସୁନ୍ଦର ସ୍ୱୟଂବରଟେ ଆୟୋଜନ କରିବା।
ଶୀଘ୍ର ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ତାପରେ ଯାଇକି ଆମ ଝିଅ ଯାହା ବେକରେ ବରୁଣମାଲ୍ୟ ଦବ, ସେଇ ହବ ଆମର ଜାମାତା।
କଣ କହୁଛ? ଆଚ୍ଛା।
ଆଜ୍ଞା।
ମହାମନ୍ତ୍ରୀ, ତୁମେ କହୁଛ ଏ ମତ୍ସ୍ୟ ରାଜ୍ୟରେ ହେବ ସ୍ୱୟଂବର ସଭା?
ମା। ନିଶ୍ଚୟ ଆଜ୍ଞା, ସ୍ୱୟଂବର ସଭା ହବ। ପ୍ରତ୍ୟେକ ରାଜ୍ୟକୁ ଡେଙ୍ଗୁରା ଦିଆଯିବ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ରାଜ୍ୟର ରଜାପୁତ୍ର ମାନେ ଆସିବେ।
ଆଚ୍ଛା।
ତାପରେ ଆମ ଝିଅ ଯାହାକୁ ମନୋନୀତ କରିବ, ସିଏ ଆଜ୍ଞା।
ଆମ କନ୍ୟା ମର୍କତ ମଞ୍ଜୁଳା ଯାହା ଗଳାରେ ବରଣମାଳା ଦେବେ, ସେ ହେବେ ଆମର ଜାମାତା।
ଆଜ୍ଞା, ଜାମାତା। ଆଜ୍ଞା ଆଜ୍ଞା,
ଠିକ ଅଛି ମହାମନ୍ତ୍ରୀ, ତାହେଲେ ଏ ସ୍ୱୟଂବର ସଭାର ଦାୟିତ୍ୱ ମୁଁ ତୁମକୁ ପ୍ରଦାନ କରୁଛି ମହାମନ୍ତ୍ରୀ, ଏଇ ପ୍ରଦାନ କରୁଛି ମହାମନ୍ତ୍ରୀ।
ଦେଖିବା ଆମ ରାଜ୍ୟରେ ସ୍ୱୟଂବର ସଭା ହବ, ଦେଖିବା କୋଉ ରାଜ୍ୟର ରଜା ପୁଅ ମାନେ ଆସୁଛନ୍ତି, ଟିକେ ଦେଖିଦେବା। କାହିଁକିନା ଭାରି ସୁନ୍ଦର ଭାବରେ ସ୍ୱୟଂବର ସଭା ହବ, ଟିକେ ଦେଖିବା। ଆଉ ଦେଖିବା କୋଉ ରାଜ୍ୟର ଆଇଲେ। ଆରେ ମଘ କଟକରେ ଯାଇ ଦୂତ ପ୍ରବେଶିଲା। ଆରେ ମତ୍ସ୍ୟ ଦେଶରେ ସ୍ୱୟଂ ବରସେଉ ହେଲା। ଆରେ କର୍ଣ୍ଣାଟକ ଦେଶରେ ଦୂତ ସେହୁ ପହଞ୍ଚିଲା। ଆଜ୍ଞା ସେ ଉଠାରେ ଯାଇ ଦୂତ ହେ ଡେଙ୍ଗୁରାକୁ ଦେଲା। ଆଜ୍ଞା ଏହିପରି କେତେ ରାଜ୍ୟ ଡେଙ୍ଗୁରା ପିଟିଲା। ଆସ ଆସ ରାଜପୁତ୍ର ଆସ ବେଗେ ଭଲା। ହଉ ଦେଖିବା କୋଉ କୋଉ ରାଜ୍ୟରୁ ରଜା ପୁଅମାନେ ଆସୁଛନ୍ତି ଇଏ ସ୍ୱୟଂବର ସଭାକୁ, ଟିକେ ଦେଖିବା ଆଉ କଣ।